ଆଜ୍ଞା, ମେହତର ହରପୁଅ, ଚଣ୍ଡାଳ ହରପୁଅ ଏଇଟା ହଉଛି ଉଳୁଗେ ହଉଛି। କେତେ ବଡ ପଧାନେ ସାହୁ ସାଆନ୍ତେ କେତେ ବଇଥିଲ।
ଆଉ ପ୍ରବଳ ଯାତ୍ରା।
ଏ ସାହୁ ସାଆନ୍ତେ, ଏ ଚୁରା ଗାଡିଆ ଚଣ୍ଡାଳ ହରପୁଅ ଆପଣଙ୍କୁ ଏଇଟା ନେଇକିରି ଉଳୁଗେ ହଉଛି। କେତେ ସାନ୍ତାଣୀ ଏ ମା ସାନ୍ତାଣୀ, ଏ ଚୁରା ଗାଡିଆ ହାଡି ହରପୁଅ ତମକୁ ଏଇଟା ଗୁଡ ପଡୁଛି। ଆଉ ଗୋଟିଏ କଥା କହୁଛି।
କଣ?
ବେଶୀ ତ ସମୟ ଭାବ। ଆଜ୍ଞା ଜୁହାର ଜୁହାର ସାନ୍ତେ, ଏ ଛୁଇଁଲେ ଛୁଅନ୍ତ ଏ ହେବ ସମସ୍ତେ। ଆଜ୍ଞା, ଏଇଠି ଉଳେଇ ହଉଛି। କାଲି ନା ପୁରାଣ ଟିକେ ଦବ। ଆଜ୍ଞା ଜୁହାର ଜୁହାର ସାନ୍ତେ। ଛୁଇଁଲେ ଛୁଅନ୍ତ ହେବ ସମସ୍ତେ, ଜୁହାର ଜୁହାର। ଆଜ୍ଞା ଜାତିଲି ଚମର ଝାଡୁ ବାଦ୍ୟକାର। ଆଜ୍ଞା ଚଣ୍ଡାଳ ବଲିଣ କୁହନ୍ତି କେତେ, ଜୁହାର ଜୁହାର ସାନ୍ତେ। ଛୁଇଁଲେ ଛୁଅନ୍ତ ହେବ ସମସ୍ତେ, ଜୁହାର ଜୁହାର। ଅଳିଆ ଯେତେକ ଦାଣ୍ଡର କରିଦେବି ସଫା ସୁତର। ଏ ନାଳି ନରଦମା ଗୃହ ପାଇଖାନା ସଫା ରଖିବାଟା କର୍ମ ନିରତେ, ଜୁହାର ଜୁହାର ସାନ୍ତେ। ଇଏ ଛୁଇଁଲେ ଛୁଅନ୍ତ ହେବ ସମସ୍ତେ, ଏ ଜୁହାର ଜୁହାର ସାନ୍ତେ। ଆଜ୍ଞା ପ୍ରଧାନ, ଜୁହାର ଜୁହାର।
ଜୁହାର ଜୁହାର।
ଆଉ ସବୁ ଆପଣଙ୍କର ନିକଟ।
ହଁ, କେତେବେଳେ ପହଞ୍ଚେଇବା ତ କୁଆଡେ ଉଭେଇ ଯାଇଥିଲ?
କଣ କରିବା ଆଜ୍ଞା, ଆଉ ଯାଇଥିଲି ଭାରି ଆଜ୍ଞା, ଆଉ ଦେଶ ଛାଡିକିରି ପଳେଇଥିଲି। ଏ କରୋନା ରୋଗ ଯେତେବେଳେ ହେଲା, ଆଉ ଖାଇବାକୁ ମିଳିବନି।
କେ ତମେ ଗାଁ ତ ମୁଣ୍ଡେଇଛ।
ଆଜ୍ଞା।
ଯେ ତମେ ତ ପିଇକିନା ଠୁସୁ।
କଣ କରିବା ଆଜ୍ଞା, ଯାତ୍ରା ଆଜି ହେଇଥିଲା ବୋଲି ଆଜି ସମସ୍ତେ ଗାଁ ଗାଁରେ ଦେଇଛି। ଆଉ ଦିବସ ନାହିଁ। ଏ ଦିବସ ଆଜ୍ଞା, ଦିବସ ବାବୁ ଦେଇଥିଲେ, ଭଲ କରି ବୋତଲ ଟିକେ ଦେଇଥିଲେ।
ଯେ ସହଜ ତ କପାଳ ମାନଙ୍କର ଆଜି ହେଲା ତାଙ୍କର ପବିତ୍ର ଦୋଳ ପୂର୍ଣ୍ଣିମା।
ସିଏ କହିଲେ ଆମେ ପିଇବିନି, କିନ୍ତୁ ଯିଏ କାମ କରିବ ଆଜ୍ଞା ସିଏ ପିଇବ।
ହଉ।
ତେଣୁ ଆଗେ ଟିକେ ଟିକେ ଦେଇଯିବ କାଇଁ ଆଉ।
ଯେ ପକେଇ ଦେଲ ଯେ ଗାଁର ସେବା ହବ କେମିତି?
ସେବା ତ ଆଜ୍ଞା, ଆଉ ତ ନିଶା ମତେ ଘୁର, ଆଉ ତ ଉଠି ପାରୁନି, ଏତିକି ସେବା କରିବି।
ଯେ ଆଉ କେହି ନାହାନ୍ତି କି?
ଆଜ୍ଞା।
ଆଉ କେହି ନାହାନ୍ତି?
ଆଜ୍ଞା, ମୋ ମା ତ ବାଡି ମଲା ମାଡି ଅଛି।
ଓହୋ।
ଯଦି ନୁଥୁରୁ ହଉ ଯାଉ ଦିଟା କରିବ।
ଓହୋ।
ମାଇପ ବାକି ଗୋଟିଏ ହେଲା ମାଇପ, ଗୋଟିଏ ହେଲା ଶାଳୀ ମୋ ସାଙ୍ଗରେ ପଳେଇ ଆସିଲା।
ତ ମଦ ପିଇ ପିଇ ଦିଟା।
ଆଜ୍ଞା, କଣ କରିବା ଆଉ, ପିଇ ପିଇ ଗୋଟେ ହଉ ହଉ ହେଇଯାଇଛି ଆଉ।
ହଉ, ଟିକେ କଣ ଲାଗିଲା ଗୋଟିଏ ପଦ ଡାକିଲ।
ଡାକିବା ଆଜ୍ଞା।
ହଁ। ନାଇଁ।
ପ୍ରସନ୍ନ।
ପ୍ରସନ୍ନ।
ହଉ।
ମଶାଳି।